ଆଜିର ଯେଉଁ ଇମର୍ଜେଣ୍ଟ ମିଟିଂ ଡକାଯାଇଥିଲା, ସେଥିରେ ଯାହା ଆମର ରିଜଲ୍ୟୁସନ୍ ହେଲା, ତାର ସମ୍ୟକ ଜିନିଷ ଆମେ ଆପଣଙ୍କ ମାଧ୍ୟମରେ ପ୍ରେସ୍ ନୋଟ୍ କରୁଛୁ। ଆଇନଜୀବୀ କଲ୍ୟାଣ ପାଣ୍ଠି ବୃଦ୍ଧି ବାବଦରେ ରାଜ୍ୟ ବାର୍ କାଉନସିଲ୍ର ପ୍ରସ୍ତାବକୁ ରାଜ୍ୟ ସରକାର 15 ଦିନ ମଧ୍ୟରେ ଗ୍ରହଣ କରି ଏହି ବୃଦ୍ଧି ରାଶିକୁ 100% ପ୍ରତିଶତ ବୃଦ୍ଧିରେ ପରିଣତ କରି ଅବସରକାଳୀନ କିମ୍ବା ମୃତ ଆଇନଜୀବୀଙ୍କୁ ସର୍ବନିମ୍ନ 9 ଲକ୍ଷ ଟଙ୍କା କଲ୍ୟାଣ ପାଣ୍ଠିରେ ସହାୟତା ପ୍ରଦାନ କରିବା ପାଇଁ ସରକାର ପୁନର୍ବିଚାର କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି। ଏଇଟା ହେଉଛି ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ର ଆଜି ପ୍ରଥମ ରିଜଲ୍ୟୁସନ୍। ବାସ୍ତବିକ କ୍ଷେତ୍ରରେ 18/2/2024ରେ ରାଜ୍ୟ ସରକାର 10 କୋଟି କଲ୍ୟାଣ ପାଣ୍ଠିକୁ ଅନୁଦାନ ଦେଇଥିଲେ, ସେ ସାଙ୍କସନ୍ ହେଇଥିଲା ଏବଂ ଆଗରୁ 5 କୋଟି ଥିଲା। 5 କୋଟି ଥିବାବେଳେ ଜଣେ ଆଡ଼ଭୋକେଟ୍ ଯଦି ଡେଥ୍ ୱେଲଫେୟାର କମିଟିର ଭ୍ୟାଲିଡ଼ ମେମ୍ବର ଥିବେ, ତାହେଲେ ସିଏ 4,50,000 ଟଙ୍କା ପାଉଥିଲେ। ଏବଂ ଆମର 24/12/2024ରେ ଏଜି, ସେ ହେଲେ ex officio chairperson, AG, honourable AG, honourable chairman Bar Council, honourable vice chairman Bar Council, secretary, principal secretary law ଏବଂ ତିନି ଜଣ ଆପଏଣ୍ଟେଡ଼ ମେମ୍ବର ଗଭର୍ଣ୍ଣମେଣ୍ଟ ଦ୍ୱାରା ତାଙ୍କର ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା 24/12/2024ରେ ଯେ ସେଇଟା ଯେଉଁ 10 କୋଟି ବର୍ଦ୍ଧିତ ହେଲା, ତାର ସ୍ଲାସ୍ ପଡ଼ୁଛି, ଆଡ଼ଭୋକେଟ୍ଟିଏ 9 ଲକ୍ଷ ଟଙ୍କା ପାଇବ 30 ବର୍ଷ ପ୍ରାକ୍ଟିସ୍ ପରେ। ଦୁଃଖର ବିଷୟ, 3-4 ଦିନ ତଳେ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ପ୍ରେସ୍ ନୋଟ୍ ଆସିଲା ଯେ ସେଇଟା ଯଦିଓ 24/12/2024ରୁ ବିଧିବଦ୍ଧ ଭାବରେ ରିଜଲ୍ୟୁସନ୍ ଦିଆହେଇଛି ଲ ଡିପାର୍ଟମେଣ୍ଟକୁ, 2 ବର୍ଷ ପରେ ରାଜ୍ୟ ବାର୍ କାଉନସିଲ୍ କନଫିଡେନ୍ସକୁ ନ ନେଇ ରାଜ୍ୟ ବାର୍ କାଉନସିଲ୍ର ରିଜଲ୍ୟୁସନ୍ ବିରୁଦ୍ଧରେ ତାକୁ ରିଡ୍ୟୁସ୍ କରିଦେଲେ ଏବଂ ରିଡ୍ୟୁସ୍ କରି 9 ଲକ୍ଷ ପରିବର୍ତ୍ତେ 6,30,000 ଟଙ୍କା ସାଙ୍କସନ୍ କଲେ, ଯେଉଁଟା ରାଜ୍ୟ ବାର୍ କାଉନସିଲ୍ର 60,000 ଓକିଲଙ୍କର ନ୍ୟାଯ୍ୟ ଦାବିରୁ ସେମାନେ ବଞ୍ଚିତ ହେବାକୁ ଯାଉଛନ୍ତି। ପ୍ରଥମ ଦାବି ହେଲା, ଯେଉଁଟା ସ୍ଲାସ୍ ଥିଲା 100% 9 ଲକ୍ଷ, ସେଇଟା 9 ଲକ୍ଷ କରାଯାଉ। ଏବଂ ଆମର ପ୍ରଥମ ଦାବି ପ୍ରଥମରୁ ଥିଲା 2 ବର୍ଷ ହେଲା ଯେ 10 କୋଟିରୁ 50 କୋଟି ଦିଆଯାଉ। ମୁଁ ଧନ୍ୟବାଦ ଦେବି ମାନ୍ୟବର ଲ ମିନିଷ୍ଟରଙ୍କୁ, ମୁଁ ଧନ୍ୟବାଦ ଦେବି ମାନ୍ୟବର ଏଜିଙ୍କୁ। ସେ ପବ୍ଲିକଲି ଆନାଉନ୍ସ କରିଥିଲେ, ଡିକ୍ଲେୟାର କରିଥିଲେ ଯେ 10 କୋଟିରୁ 15 କୋଟି ହେଇଛି, ଓକିଲମାନେ 15 ଲକ୍ଷ ବେନିଫିଟ୍ ପାଇବେ। ତେଣୁ ଯେଉଁ ଡିକ୍ଲାରେସନ୍ କରାଯାଇଥିଲା 10 କୋଟିରୁ 15 କୋଟି, ତାକୁ ଆମର ଦ୍ୱିତୀୟ ଦାବି ହେଲା, ତାକୁ ଇମିଡ଼ିଏଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ରିକନସିଡର କରନ୍ତୁ। ଯେଉଁଟା ରିଡ୍ୟୁସ୍ ହେଇଛି ତାକୁ ରିକଲ୍ କରନ୍ତୁ। ସେଇ 9 ଲକ୍ଷ ସାଙ୍ଗରେ ଯେଉଁ ଏନହାନ୍ସ 15 କୋଟି କରିବେ, ଆଇନଜୀବୀମାନେ କିଭଳି ମିନିମମ୍ ଟୁ ମିନିମମ୍ 15 ଲକ୍ଷ ଟଙ୍କା 30 ବର୍ଷ ପ୍ରାକ୍ଟିସ୍ ପାଇବେ, ତାର ବ୍ୟବସ୍ଥା କରନ୍ତୁ।